Guys, welcome back to my new vlog. ବହୁତ ଦିନ ପରେ ମୁଁ ଗୋଟେ ନୂଆ ବ୍ଲଗ୍ ଧରିକି ଆସିଛି ହେରି। ଆଜି ହେଉଛି ଗୋଟେ ଭାଉଜଙ୍କ ବର୍ଥଡେ, ତ ଆମେ ଆସିଛୁ ହେରି କେକ୍ ନେବାକୁ। କେକ୍ ବାଛା ସରିଲା ପରେ କେକ୍ ପ୍ୟାକିଂ ବି ହେଇଗଲା, ତ ଆମେ ବାହାରିକି ଆସିଲୁ ହେରି ଏବେ ଘରକୁ। ଘରେ ବସିଥିଲି ହିଁ କି ଭାଉଜ ମୋତେ ଚକୋଲେଟ୍ ଦେଲେ ଆଉ ମୁଁ ତାଙ୍କୁ ହ୍ୟାପି ବର୍ଥଡେ ୱିଶ୍ କଲି। ଚକୋଲେଟ୍ ଖାଇସାରିଲା ପରେ ଏବେ କେକ୍ କାଟା ଆରମ୍ଭ ହେଇଗଲା। ଭାଉଜ ତାଙ୍କ ପିଲାଙ୍କୁ ଧରି କେକ୍ କାଟିଲେ। କେକ୍ କାଟି ସାରିଲା ପରେ ତାଙ୍କେ ତାଙ୍କ ଶାଶୁଙ୍କୁ କେକ୍ ଖୁଆଇଲେ। ତାପରେ ମୋତେ ଟିକେ କେକ୍ ଖୁଆଇଦେଲେ। ତ କେକ୍ ଖାଇସାରିଲା ପରେ ଚାଲନ୍ତୁ ଏବେ ବାହାରିକି ଯିବା ନାମ ଯଜ୍ଞ ଦେଖିବାକୁ ମଥୁରାକୁ। ତ ଆମେ ଏବେ ଆସିଲୁ ହେରି, ଏବେ ମଥୁରାରେ ପହଞ୍ଚି ବି ଗଲୁ। ତ ଚାଲନ୍ତୁ, ଏବେ ଆମେ ଏଇଠି ଆସିଲୁ ହେରି, କୀର୍ତ୍ତନ ହେଉଛି, ସମସ୍ତେ ଭିତରକୁ ଯାଇଛନ୍ତି। ସମସ୍ତେ ଆସିସାରିଲା ପରେ ଆମେ ଆସିଲୁ ଟିକେ ମନ୍ଦିର ପାଖକୁ। ମନ୍ଦିର ଦେଖି ସାରିଲା ପରେ ଏବେ ଯିବା ଦୋଳି ପାଖକୁ। କିନ୍ତୁ ଡର ଲାଗୁଛି, ପଇସା ବି ନାହିଁ, ବସିବାକୁ ତ ଇଚ୍ଛା ଅଛି, ତ କାହିଁକିନା ବସିପାରିବାନି। ଚାଲ ଯିବା, ଚାଟ୍ ଟିକେ ଖାଇଦେବା। ଚାଟ୍ ଖାଇସାରିଲା ପରେ ଚାଲନ୍ତୁ ଘରକୁ ଯିବା, ଡେରି ବି ହେଲାନି। ଆଉ ହଁ, ପ୍ଲିଜ୍ ସପୋର୍ଟ କରିଦିଅନ୍ତୁ। ବହୁତ ଦିନ ପରେ ମୋର ଭିଡ଼ିଓ ଆସିଛି। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ରାଧେ ରାଧେ।